ଜୟ ହନୁମାନ, ଜୟ ବଜରଙ୍ଗବାଲି। ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ ହନୁମାନଙ୍କର ମନ୍ତ୍ର କହିବି। ଆପଣମାନେ ଏହି ମନ୍ତ୍ରଟି 108 ଥର ଜପ କରିବେ। ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖି ଏହି ମନ୍ତ୍ରଟିକୁ ନିହାତି ଜପ କରିବେ। କୁହାଯାଏ କି ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ସବୁ କାର୍ଯ୍ୟରେ ସିଦ୍ଧି ହୋଇଥାଏ। ଆପଣମାନେ ନିଶ୍ଚିନ୍ତ ମନରେ ଶ୍ରଦ୍ଧା ଓ ଭକ୍ତି ରଖି ଏହି ମନ୍ତ୍ରଟି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଚୁଟକିରେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର ଟଙ୍କାର ଅଭାବ ଥିଲେ ନିଶ୍ଚିନ୍ତ ପୂର୍ଣ୍ଣ ହୋଇଯିବ। ଆପଣ ଅନେକ ଧନ ପ୍ରାପ୍ତି କରିବେ କେବଳ ଏହି ମନ୍ତ୍ରଟିକୁ ଜପ କରି। ଏହି ମନ୍ତ୍ରଟି ବହୁତ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ର ଅଟେ। ଦୟାକରି ଏହି ମନ୍ତ୍ରଟିକୁ ନିହାତି 108 ଥର ଜପ କରନ୍ତୁ। ଆପଣଙ୍କୁ ମୋ କଥାକୁ ବିଶ୍ୱାସ କରି ଏହି ମନ୍ତ୍ରଟି 108 ଥର ଜପ କରନ୍ତୁ। ଜପ କଲେ ଦେଖିବେ ଆପଣଙ୍କର ତତ୍କ୍ଷଣାତ୍ ସବୁ ସମସ୍ୟା ଦୂର ହୋଇଯିବ। ଆପଣମାନେ କେବଳ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିବା ଦରକାର। ବିଶ୍ୱାସ ମୂଳେ ଭଗବାନ। ବିଶ୍ୱାସ କରି ଯଦି କୌଣସି କାମ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ଆମର ସମସ୍ତ ଇଚ୍ଛା ଭଗବାନ ନିଶ୍ଚିନ୍ତ ପୂର୍ଣ୍ଣ କରିଥାନ୍ତି। କେବଳ ମନ୍ତ୍ର ମାଧ୍ୟମରେ ହିଁ ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିବା। ମନ୍ତ୍ର ମାଧ୍ୟମରେ କିମ୍ବା ପୂଜାର୍ଚ୍ଚନା କରି ଆମେ ଭଗବାନଙ୍କୁ ଯେତେ ବିଶ୍ୱାସର ସହିତ, ଭକ୍ତିର ସହିତ ଭଗବାନଙ୍କ ନାମକୁ ଜପ କରିବା, ଆମର ତତ୍କ୍ଷଣାତ୍ ସବୁ ସମସ୍ୟା ଭଗବାନ ନିଶ୍ଚିନ୍ତ ଶୁଣିବେ, ଆମର ଭଲ ହୋଇଥାଏ। ତେଣୁ ଦୟାକରି ଏହି ମନ୍ତ୍ରଟି 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଜି ମୁଁ ସେଇ ମନ୍ତ୍ରଟି ଆପଣମାନଙ୍କୁ କହିବି। ଆପଣମାନେ ନିହାତି ଜପ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ବଜରଙ୍ଗବାଲି ନିଶ୍ଚିନ୍ତ ଲେଖିବେ।
ଓମ୍ ନମୋ ହନୁମତେ ଭୟଭଞ୍ଜନାୟ ସୁଖಂ କୁରୁ ଫଟ୍ ସ୍ୱାହା। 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 ଓମ୍ ନମୋ ହନୁମତେ ଭୟଭଞ୍ଜନାୟ ସୁଖं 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 କୁରୁ ଫଟ୍।